ଆକ୍ସନ ମୁଡ୍ରେ ପୋଲିସ ଏବଂ ଅବକାରୀ ବିଭାଗ। ଆଜି କୋଟପାଡ଼ ବ୍ଲକର ଢାମନାହାଣ୍ଡି ପଞ୍ଚାୟତ ବିଭିନ୍ନ ସ୍ଥାନ ଓ ଗ୍ରାମକୁ ଚଢ଼ାଉ କରି ବିପୁଳ ପରିମାଣରେ ମଦ ଜବତ କରିବା ସହିତ ଜବତ ମଦ ନଷ୍ଟ କରିଛି। ସୂଚନାଯୋଗ୍ୟ ଯେ ମଦ୍ୟପାନ କରି ଅନେକ ପିଲାମାନେ ସେମାନଙ୍କ ମାତା ପିତାଙ୍କୁ ହରାଇବା ସହିତ ବହୁତ ନାରୀ ସେମାନଙ୍କ ସ୍ୱାମୀଙ୍କୁ ହରାଇ ବିଧବା ସାଜିଛନ୍ତି। ଏଭଳି ସମସ୍ୟାକୁ ନେଇ ଢାମନାହାଣ୍ଡି ପଞ୍ଚାୟତର ମହିଳାମାନେ ପୋଲିସ ଓ ଅବକାରୀ ବିଭାଗ ସହାୟତାରେ ବିପୁଳ ପରିମାଣର ମଦ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଢାମନାହାଣ୍ଡି ପଞ୍ଚାୟତର ମା ଭଉଣୀମାନେ ଦୀର୍ଘ ଦିନ ହେବ ମଦ ବନ୍ଦ ପାଇଁ ବାରମ୍ବାର ଚେଷ୍ଟା କରୁଥିବା ଜଣାପଡ଼ିଛି ଏବଂ ମଦ ବନ୍ଦ ପାଇଁ ମନ୍ତ୍ରୀ ଏବଂ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଗତ 2 ଦିନ ତଳେ ଥାନା ଓ ଅବକାରୀ ଅଫିସ ଘେରାଉ ପରେ ଆଜି ଆକ୍ସନ ମୁଡ୍ରେ ଧରପଗଡ଼ ଆରମ୍ଭ କରିଛନ୍ତି ଉଭୟ ପୋଲିସ ଓ ଅବକାରୀ ବିଭାଗ, ଯାହା କିଛି ମାତ୍ରାରେ ଏହି ମହିଳାମାନଙ୍କୁ ସାନ୍ତ୍ୱନା ଦେବା ସଦୃଶ୍ୟ। କିନ୍ତୁ ମହିଳାମାନେ ଯେ ପର୍ଯ୍ୟନ୍ତ ମଦ ସମ୍ପୂର୍ଣ୍ଣ ଭାବରେ ବନ୍ଦ ନ ହୁଏ, ଏପରି ଆନ୍ଦୋଳନ ଚାଲୁ ରହିବ। ଏହି ଆନ୍ଦୋଳନ ଓ ପୋଲିସ ତଥା ଅବକାରୀ ବିଭାଗର ଧରପଗଡ଼ ଦେଖି ମଦ ବେପାରୀ ମହଲରେ ଛନକା ପଶିଯାଇଛି, ଯାହା ସାଧାରଣରେ ବେଶ ଚର୍ଚ୍ଚାର ପାତ୍ର ପାଲଟିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏ ମଦ ବିରୋଧୀ ଆନ୍ଦୋଳନର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ଅଞ୍ଚଳରେ ପ୍ରଭାବ ପଡ଼ି ରହୁଛି। କୋରାପୁଟରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଦୀପ ଭଟ୍ଟଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।